ବାଇକ୍ ରଖି ଯାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ବୌଦ୍ଧ ଜିଲ୍ଲା ରେ ମାତିଛନ୍ତି ବାଇକ୍ ଚୋର। ଦୋକାନ ଆଗରୁ ଚୋରି ହୋଇଗଲା ବାଇକ୍, କ୍ୟାମେରାରେ କଏଦ ହେଲା ଦୃଶ୍ୟ। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଇକ୍ ଚୋରି। କେତେବେଳେ ବାଉଁଶୁଣୀ ଥାନା ଅଞ୍ଚଳରେ ତ ଆଉ କେତେବେଳେ ମନମୁଣ୍ଡା ଥାନା ଅଞ୍ଚଳରେ ଦିନ ବେଳେ ଚୋରି କରୁଛନ୍ତି ବାଇକ୍ ଚୋର। ଆପଣ ଆପଣଙ୍କ ଦୋକାନ ଆଗରେ ବାଇକ୍ ରଖି ଯାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ହୋଇଯାଆନ୍ତୁ ସାବଧାନ, ଲାଗିଛନ୍ତି ବାଇକ୍ ଚୋର। ବିଶ୍ୱାସ ହେଉନଥିବ, କିନ୍ତୁ ଏମିତି ହିଁ ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦେଉଳି ଛକର ମେହେର ଫେନ୍ସି ଷ୍ଟୋର ଦୋକାନ ଆଗରୁ ଚୋରି ହୋଇଛି ଏକ ବାଇକ୍। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। SH 41 number ଜାତୀୟ ରାଜପଥ ଦେଉଳି ଛକ ନିକଟରେ ଥିବା ମେହେର ଫେନ୍ସି ଷ୍ଟୋର ଦୋକାନରେ ଏକ ବାଇକ୍ ଚୋରି ହୋଇଛି। ମଙ୍ଗଳବାର ସକାଳ 9ଟା 20 ବେଳେ ଦୁର୍ବୃତ୍ତଟି ବାଇକ୍ ଚୋରି କରି ଚମ୍ପଟ ମାରୁଥିବାର ଦୃଶ୍ୟ। ବାଇକ୍ ମାଲିକ ସୌରଭ ବସ୍ତିଆ, ଗାଁ ଖଟଖଟିଆ, ଗାଡ଼ି ନମ୍ବର ହେଲା OD 31 B 1388 ବୋଲି ଜଣାପଡ଼ିଛି। ବାଇକ୍ ଚୋରି ହେବା ପରେ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ବିଷୟକୁ ନେଇ ଓଡ଼ିଶା ମୋଟର ଚାଳକ ସଭାପତି କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ହେଲା, ଷ୍ଟାର୍ଟ କରମି। ଜୟ ଜଗନ୍ନାଥ। ମୁଁ ହେଲି ଅଞ୍ଜନ କୁମାର ପଟ୍ଟନାୟକ। ମୋ ଘର ହେଉଛି ମନମୁଣ୍ଡା ପାଖେ କପାସିରା। ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ସଭାପତିରେ ଅଛି। ଏଇଟା ହେଉଛି ଦଶହରା ମାସ ଯେଉଁ ଦିନଠୁ ଆସିଲାଣି, ଆମର ବାଉଁଶୁଣୀ ଅଞ୍ଚଳରୁ ଆରମ୍ଭ କରିକିରି ମନମୁଣ୍ଡା ଶଗଡ଼ା ରାସ୍ତା ପ୍ଲସ୍ ଆମର କଣ୍ଟାମାଳ ରାସ୍ତା, ପ୍ରତ୍ୟେକ ଜାଗାରେ ଠିକ୍ ଦିନ 12ଟାରୁ, ଦିନ 10ଟାରୁ ମଧ୍ୟ ଆରମ୍ଭ ହୋଇଯାଉଛି ଯେ ପ୍ରତ୍ୟେକ ଛକରେ ସେମାନେ ନିଜେ ନିଜେ ଠିଆ ହେଇକିରି ସାଇଡ଼୍ରେ ସେମାନେ ଲୁଚି ଛପି ରହିକିରି ବାଇକ୍ ଚୋରି କରୁଛନ୍ତି। ଆଉ ବାଇକ୍ରୁ ଆଉ ସାଧାରଣ ଜନତାକୁ, ଯେଉଁମାନେ ନିରୀହ ଆଦିବାସୀମାନଙ୍କୁ ଯେଉଁ ଦେଖୁଛନ୍ତି, ତାଙ୍କଠୁ ସେମାନେ ପଇସା ଓ ମୋବାଇଲ ଜବରଦସ୍ତି ଛଡ଼ଉଛନ୍ତି। ସେଥିପାଇଁ ଏ ଅଞ୍ଚଳ ପ୍ରତି ନୂତନ ଏସ୍ପିଙ୍କୁ ଅନୁରୋଧ କରାଯାଉଛି ଆମ ଅଞ୍ଚଳରୁ ଯେ
ଷ୍ଟାର୍ଟ କରୁନ୍ତୁ।
ମୁଇଁ ସୌରଭ ବସ୍ତିଆ, ଖଟଖଟିଆ। ମୋ ଛୁଆକୁ ସ୍କୁଲକୁ ଦଶହରା ଛୁଟି ପାଇଁ ନେଇଯାଉଥିଲି। ମନମୁଣ୍ଡା ଦେଉଲିନେ ଅଟକିକରି ସେ ଗୋଟେ ପ୍ୟାଡ୍ ଗୋଟେ ସାମାନଟେ ଘିନିଲି। ଗାଡ଼ିରେ, ହଁ, ମେହେର ଫେନ୍ସି ଷ୍ଟୋରରେ ଅଟକିରି ସେ ପ୍ୟାଡ୍ ସାମାନଟେ ଘିନିଲି। ଆଉ ଚାବିଟା ଗାଡ଼ିରେ ଲାଗିଥିଲା। ଆସିଲା ଦେଖିଲା ବେଳକୁ ଆଉ ସେ ଗାଡ଼ି ନାଇଁ ଥାଇ। ସିସି ଫୁଟେଜରେ ଦେଖାଯାଉଛି, ଜାନି ନାଇଁ ପାରି। ତା ଫଟୋଟା ଜଣା ପଡ଼ୁଛି, ହେଲେ ଚିହ୍ନି ନାଇଁ ହେବାର୍ ନାଇଁ କିରି ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।